ତ୍ରିବିକ୍ରମ, ବିଜେପି ଶିବିର ମଧ୍ୟ ସରଗରମ ଅଛି, ବିଜେପି ମାହୋଲ ମଧ୍ୟ ସରଗରମ ଅଛି। ଗୋଟେ ବଡ଼ ପ୍ରଚାର ସେଠି ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ସ୍ମୃତି ଇରାନୀ କରିବେ। ତ କିଭଳି ଦେଖୁଛନ୍ତି ସଭାସ୍ଥଳର ଚିତ୍ର, ପୁରା ବ୍ୟବସ୍ଥା କଣ ଏବଂ କେତେବେଳେ ଆସୁଛନ୍ତି ସ୍ମୃତି?
ଆମେ ସିଧାସଳଖ ଗାଇସିଲେଟରୁ ଦେଖାଉଛୁ। ଗାଇସିଲେଟରେ ଦେଖନ୍ତୁ, ବିରାଟ ସାଧାରଣ ସଭା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ଏବଂ ସଭାସ୍ଥଳରେ ନିଜେ ଉପସ୍ଥିତ ଅଛନ୍ତି ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମ ନେବା। ସାର୍, ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି, ଆଜି ଆପଣଙ୍କର ଏଠି ପୁରା ଟକ୍କର ଚାଲିଛି।
ଟକ୍କର କ'ଣ, ଆମେ ଆଗରେ ଅଛୁ। ଆଉ ଆମର ତିନିଟା ଜାଗାରେ ମିଟିଂ ହେବ, ଗାଇସିଲେଟରେ, ବିଜେପୁରରେ ଏବଂ ଇଏରେ ବରପାଲିରେ। ଏ ତିନିଟା ମିଟିଂ ପରେ ମୁଁ ଯାହା 3 ଦିନ ହେଲା ବୁଲୁଛି, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ, ବଢ଼ିଆ ଅଛି। ସେଥିପାଇଁ ରାଜ୍ୟ ସରକାର ଆତଙ୍କିତ ହେଲାଣି। କାଲି କେଭି ସିଂଦେଓକୁ ମିସବିହେଭ୍ କରିଛି ଏବଂ ଆମର ମହିଳାମାନଙ୍କୁ, ଏଠି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ମିସବିହେଭ୍ କରିଛି। ଆମେ ତାକୁ ପ୍ରତିବାଦ କରୁଛୁ। ଏଇଟା ଶାସକ ଦଳ ହାରିଯିବ ବୋଲି ଜାଣି ସାରିଲା ପରେ ଏ ପ୍ରକାର ସେମାନେ ବ୍ୟବହାର କରୁଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ? ସ୍ମୃତି ଇରାନୀ ମଧ୍ୟ ଆସୁଛନ୍ତି, ଆଉ ସବୁ କାର୍ଯ୍ୟକ୍ରମ ଆମେ ଆଉ ସେ ଆପଣ ତ ବୁଲୁଛନ୍ତି ସବୁ ଅଞ୍ଚଳ।
ସ୍ମୃତି ଇରାନୀ ଏବଂ ଆମର ଅରୁଣ ସିଂ ଆସିବେ, କେଭି ସିଂଦେଓ ଏଠି ଅଛନ୍ତି, ଆଉ ପ୍ରଦୀପ ପୁରୋହିତ, ଆଉ ବାକି ନେତାମାନେ ବି ଅଛନ୍ତି, ବିଶ୍ୱଭୂଷଣ ବାବୁ ବି ଏଠି ଅଛନ୍ତି, ସେମାନେ ଭାଷଣ ଦେବେ। ବିଜେପୁରରେ ବି କିଛି ନେତା ରହିବେ, ବରପାଲିରେ ବି ରହିବେ। ଚାରିଆଡ଼େ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୁରା ଲାଗିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପବ୍ଲିକ ଏଇଥର ଆଗକୁ ସାମ୍ନାକୁ ଆସିକିରି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ବୋଲିକିରି ସେମାନେ ଲାଗିଛନ୍ତି।